ବକ୍ସିଂରୁ ଅବସର ନେଇନାହାନ୍ତି ମେରୀକମ୍। ତାଙ୍କ କଥାକୁ ଭୁଲ ତର୍ଜମା କରାଯାଇଛି। ଛଅଥର ବିଶ୍ୱ ଚାମ୍ପିୟନ ତଥା 2012 ଅଲିମ୍ପିକ ପଦକ ବିଜେତା ମେରୀକମ୍ ସ୍ପଷ୍ଟ କରିଛନ୍ତି ଯେ ସେ ଅବସର ନେବାକୁ ଯାଉଛନ୍ତି। ତେବେ ସେ ଏ ପର୍ଯ୍ୟନ୍ତ ଅବସର ନେବା ନେଇ କୌଣସି ଅଫିସିଆଲି ଘୋଷଣା କରିନାହାନ୍ତି। ଗତକାଲି କିଛି ଗଣମାଧ୍ୟମ ସୂଚନା ଦେଇଥିଲା ଯେ ମେରୀକମ୍ରୁ ଅବସର ଘୋଷଣା କରିଛନ୍ତି। ମେରୀକମ୍ ଏକ କାର୍ଯ୍ୟକ୍ରମ ସମୟରେ ଅବସର ଘୋଷଣା କରିଥିଲେ। ଏହି ସମୟରେ ମେରୀକମ୍ ସ୍ପଷ୍ଟ ଭାବେ କହିଥିଲେ ଯେ ପ୍ରତିଯୋଗିତାରେ ଭାଗ ନେବାକୁ ସେ ଭୋକିଲା ଅଛନ୍ତି, କିନ୍ତୁ ବୟସ ସମ୍ବନ୍ଧୀୟ ନିୟମ ହେତୁ ତାଙ୍କୁ ଅବସର ନେବାକୁ ପଡ଼ିବ। ଆନ୍ତର୍ଜାତୀୟ ବକ୍ସିଂ ଆସୋସିଏସନର ନିୟମ ଅନୁସାରେ ପୁରୁଷ ଏବଂ ମହିଳା ବକ୍ସରମାନଙ୍କୁ କେବଳ 40 ବର୍ଷ ବୟସ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସ୍ତରରେ ପ୍ରତିଯୋଗିତାରେ ଲଢ଼ିବାକୁ ଅନୁମତି ଦିଆଯାଇଛି। ଆଉ ଏବେ ମ୍ୟାରିକମ୍ଙ୍କ ବୟସ 41 ବର୍ଷ ଅଟେ। ସେ କହିଛନ୍ତି, ଦୁର୍ଭାଗ୍ୟବଶତଃ ମୁଁ ବୟସ ସୀମା ପାଇଁ ଆଉ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବି ନାହିଁ। ମୋତେ ଅବସର ନେବାକୁ ପଡ଼ିବ। ମୁଁ ମୋ ଜୀବନରେ ସବୁକିଛି ହାସଲ କରିସାରିଛି। 18 ବର୍ଷ ବୟସରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ମଣିପୁରର ମେରୀକମ୍ ଛଅଟି ୱାର୍ଲଡ ଟାଇଟେଲ ହାସଲ କରିବାରେ ବିଶ୍ୱର ପ୍ରଥମ ମହିଳା ମୁଷ୍ଟିଯୋଦ୍ଧା। ଏହି ପାଞ୍ଚ ଥର ଏସିଆନ୍ ଚାମ୍ପିୟନ ଭାରତ ପାଇଁ ପ୍ରଥମ ମହିଳା ବକ୍ସର ଭାବେ 2014 ଏସିଆନ୍ ଗେମ୍ରେ ଗୋଲ୍ଡ ମେଡାଲ ଆଣିଥିଲେ। 2012 ଲଣ୍ଡନ ଅଲିମ୍ପିକ୍ସ ଗେମ୍ରେ ସେ କାଂସ୍ୟ ପଦକ ହାସଲ କରିଥିଲେ। 2016ରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ତେବେ ଆଜି ମେରୀକମ୍ ଅବସର ଘୋଷଣାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ ବକ୍ସିଂରୁ ଅବସର ଘୋଷଣା କରିନାହିଁ। ମୋ କଥାକୁ ଭୁଲ ତର୍ଜମା କରାଯାଇଛି। ଅବସର ନିଷ୍ପତ୍ତି ନେଲେ ମିଡିଆ ସାମ୍ନାକୁ ଆସି ଘୋଷଣା କରିବି। ଏଥିସହ ସେ କହିଥିଲେ, ଗତକାଲି ଦିବ୍ରୁଗଡ଼ରେ ଏକ ସ୍କୁଲ ଉତ୍ସବରେ ଯୋଗ ଦେଇଥିଲି। ସେଠାରେ ପିଲାଙ୍କୁ ଉତ୍ସାହିତ କରିବାକୁ ଯାଇଥିଲି। ମୁଁ ଏବେ ବି ଆହୁରି ବହୁତ କିଛି ହାସଲ କରିବାକୁ ଚାହୁଁଛି, ମାତ୍ର ବୟସ ବାଧକ ସାଜୁଛି। ଏପରି ଦୁର୍ଭାଗ୍ୟବଶତଃ ବୟସ ସୀମା ପାଇଁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରୁନଥିବା ବି ସେ କହିଥିଲେ। ମାତ୍ର ମୋର ଏହି ଉକ୍ତିକୁ ଭୁଲ ଭାବେ ଗଣମାଧ୍ୟମରେ ଉପସ୍ଥାପନା କରାଯାଇଥିବା ମେରୀକମ୍ କହିଛନ୍ତି। ଏବେ ବି ମୁଁ ମୋ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛି। ତେଣୁ ଯେବେ ଅବସର ନେବି ସମସ୍ତଙ୍କୁ ଜଣାଇବି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।